ଜୟ ରାମ, ଶ୍ରୀରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ବିଶ୍ୱଜିତ। ଆଜି ହେଉଛି ପବିତ୍ର ରାମ ନବମୀ। ଯେତେବେଳେ ରାମଙ୍କର କଥା ଆସେ, ଯେତେବେଳେ ରାମଙ୍କର ନାମ ଆସେ, ସମସ୍ତଙ୍କ ମନରେ ଗୋଟେ ଅଦ୍ଭୁତ ଆନନ୍ଦ ଏବଂ ଅଦ୍ଭୁତ ଶାନ୍ତି ଯଦି କହିବା ସମସ୍ତଙ୍କ ହୃଦୟରେ ବିରାଜମାନ କରିଥାଏ। ଆଜି ହେଉଛି ପବିତ୍ର ରାମନବମୀ। ରାମନବମୀ ଅବସରରେ ସାରା ଭାରତ ବର୍ଷରେ କେବଳ ଗୋଟିଏ ନାମ, ରାମ ନାମ ହିଁ ଶୁଣିବା ପାଇଁ ମିଳୁଛି। ଆଜି ସକାଳୁ ଭକ୍ତଙ୍କର ଗହଳି ଯଦି କହିବା ପ୍ରତ୍ୟେକଟି ରାମ ମନ୍ଦିରରେ ପରିଦର୍ଶିତ ହେଉଛି। ଆଜି ସୁନ୍ଦର ଭାବରେ ଯୋଉ ରାମ ମନ୍ଦିର ରହିଛି, ରାମଙ୍କ ଲକ୍ଷ୍ମଣ, ସୀତା ଏବଂ ହନୁମାନ ଏ ମୂର୍ତ୍ତିକୁ ଆଜି ସୁନ୍ଦର ଭାବରେ ଆଜି ବିଗ୍ରହ ଗୁଡ଼ିକୁ ସଜେଇ ଦିଆଯାଇଛି। ଭକ୍ତଟିଏ ଆଜି ଦୀପ ଜାଳୁଛି, ମାନସିକ କରୁଛି, ମୁଣ୍ଡିଆ ମାରୁଛି। ଯଦି କହିବା ବେଶ ପବିତ୍ରତାର ସହିତ ଆଜି ଶ୍ରୀ ରାମନବମୀକୁ ସାରା ଭାରତ ବର୍ଷରେ ପାଳନ କରାଯାଉଛି। କାହିଁକିନା ରାମ ହେଉଛନ୍ତି ହିନ୍ଦୁ ସନାତନ ଧର୍ମର ଆଧାର, ରାମ ହେଉଛନ୍ତି ହିନ୍ଦୁ ସନାତନ ଧର୍ମର ସଂସ୍କୃତି। ରାମଙ୍କ ବିନା ଗୋଟିଏ ସନାତନୀ ହିନ୍ଦୁଟି ଆଉ କୌଣସି କଥା କେବେ କଳ୍ପନା କରିନପାରେ। ତେବେ କିଭଳି ଭାବରେ ରହିଛି ରାମ ମନ୍ଦିରର ପରିବେଶ, କିଭଳି ରହିଛି ଆଜିର ନୀତିକାନ୍ତି, କଣ ରହିଛି ଭକ୍ତମାନଙ୍କର ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ଥିବା ଅଗାଧ ବିଶ୍ୱାସ ଭରସା, ସେ ବିଷୟରେ ପଚାରିବି ଯିବା।
ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମତିଥି। ଏଥିପାଇଁ ସାରା ଦେଶ ଉତ୍ସବମୁଖର ହୋଇଉଠିଛି। ଏଥିରୁ ବାଦ୍ ପଡ଼ିନି ସାଂସ୍କୃତିକ ନଗର କଟକ। ସହରର ବିଭିନ୍ନ ସ୍ଥାନରେ ଥିବା ରାମ ମନ୍ଦିରରେ ପ୍ରବଳ ଭିଡ଼ ସହ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ସକାଳୁ ନିଜ ନିତ୍ୟକର୍ମ ସାରି ମନ୍ଦିରରେ ଭୋଗ, ଫୁଲ, ଦୀପ ଧରି ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିଛନ୍ତି। ଆଜି ସ୍ୱତନ୍ତ୍ର ନୀତିକାନ୍ତିରେ ପ୍ରଭୁଙ୍କୁ ପୂଜାର୍ଚ୍ଚନା ସହ ହୋମଯଜ୍ଞ କରାଯାଇ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି କରାଯିବ ବୋଲି ମନ୍ଦିର ପୂଜକ କହିଛନ୍ତି। ବିଶେଷ କରି ଆଜିର ଏହି ଦିନରେ ପ୍ରଭୁଙ୍କୁ ସ୍ମରଣ କରି ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆମର ତ୍ରୟଦିନାତ୍ମକ ଯଜ୍ଞ ଉତ୍ସବ ହୁଏ। ଶେଷ ଦିନ ପୂର୍ଣ୍ଣାହୁତିରେ ଆମର ଯେତେକ ସବୁ ଏଠାର ବାସିନ୍ଦା ସମସ୍ତେ ଆସନ୍ତି ଏବଂ ଏଠାରେ ଆମର ମହୋତ୍ସବ ହୁଏ। ସମସ୍ତ ଲୋକମାନେ ଖାଇକିରି ଯାଆନ୍ତି।
1998 ମସିହାରୁ ମନ୍ଦିର। ଆମ ଏ ମନ୍ଦିରରେ ସବୁ ଶୃଙ୍ଖଳିତ ଭାବରେ କାମ କରାଯାଏ। ଲୋକ ବି ଭକ୍ତ ସକାଳୁ ଆସୁଛନ୍ତି। ବହୁତ ବହୁତ ଭକ୍ତ ଆସି ଲାଇନରେ ଦର୍ଶନ କରି ଯାଉଛନ୍ତି। ପ୍ରସାଦ ସେବନର ବ୍ୟବସ୍ଥା ବି ଅଛି। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସେ ଆସି ଭଗବାନ ଦର୍ଶନ କରି ପ୍ରସାଦ ସେବନ କରନ୍ତୁ।
ଜୟ ଶ୍ରୀରାମ। ଆଜି ପବିତ୍ର ରାମନବମୀ ଅବସରରେ ଆମେ ଏଇଠି ରାମ ମନ୍ଦିରକୁ ଆସିଥିଲୁ। ଯେହେତୁ ଶ୍ରୀରାମଚନ୍ଦ୍ର ଆମ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା, ଆଜି ପବିତ୍ର ରାମନବମୀ ଅବସରରେ ଆମେ ସମସ୍ତେ ଆସିଲୁ, ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ଦର୍ଶନ କଲୁ। ଆଜି ଦିନଟି ପବିତ୍ର ପବିତ୍ର ଲାଗୁଛି। ଆଉ ଆମେ ରାମଚନ୍ଦ୍ରଙ୍କର ଆଶୀର୍ବାଦ ନେଇକି ଆମେ ଉପବାସ ବି କରିଛୁ, ଆଉ ଭୋଗ ଖାଇକି ଯାଉଛୁ।
ଭକ୍ତଙ୍କ ସୁବିଧାକୁ ନଜରରେ ରଖି ଧାଡ଼ି ଦର୍ଶନର ବ୍ୟବସ୍ଥା, ପାନୀୟ ଜଳ ଏବଂ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ମନ୍ଦିର କମିଟିମାନଙ୍କ ପକ୍ଷରୁ କରାଯାଇଛି। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ସହ ପ୍ରଭୁଙ୍କ ରାମ ନାମ ଜପିବା ଦ୍ୱାରା ମନ ଏବଂ ଆତ୍ମାକୁ ଶାନ୍ତି ମିଳିଥାଏ। ଏଥିସହ ନିଜ ପରିବାର ଏବଂ ବିଶ୍ୱର ମଙ୍ଗଳ କାମନା କରିଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।